ମୋଷ୍ଟ ୱାଣ୍ଟେଡ ଗୋବିନ୍ଦ ସାହୁଙ୍କୁ ଧରିବା ପାଇଁ ପୁଣି ପୁରସ୍କାର ଘୋଷଣା। ଧରାଇଦେଲେ ମିଳିବ ପୁରା ଲକ୍ଷେ ଟଙ୍କାର ପୁରସ୍କାର। ମୋଷ୍ଟ ୱାଣ୍ଟେଡ ଗୋବିନ୍ଦ ସାହୁଙ୍କୁ ଧରିବାକୁ ବୃଦ୍ଧି ହେଲା ପୁରସ୍କାର ରାଶି। 20,000 ବଦଳରେ ମିଳିବ ଏବେ ଲକ୍ଷେ ଟଙ୍କା। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣା ଏବେ ବଡ଼ ସଙ୍ଗୀନ ଆଡ଼କୁ ଗତି କରୁଛି। ଅଟକ ଥିଲେ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ। ତାଙ୍କୁ ମୋଷ୍ଟ ୱାଣ୍ଟେଡ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ତେବେ ଫେରାର ଗୋବିନ୍ଦ ସାହୁକୁ ଧରିବା ପାଇଁ ପୁରସ୍କାର ରାଶି ବୃଦ୍ଧି କରିଛି ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କ ସମ୍ପର୍କରେ ସୂଚନା ଦେଲେ ଲକ୍ଷେ ଟଙ୍କା ପୁରସ୍କାର ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ 20,000 ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା।
ଖୋଜିବା ପାଇଁ ତ ଆମର ଚେଷ୍ଟା ଚାଲିଛି। ତିନି ଚାରିଟା ଟିମ୍ ହେଇଛି और ସେ ଆଙ୍ଗେଲରେ ଆମର ଏଇ ଯୋଉ ରିୱାର୍ଡ ଡିକ୍ଲେୟାର କରୁଛୁ। ଆଶା କରୁଛୁ କି ଆମେ ଯୋଉ ଯେତିକି ଆମର ପ୍ରୟାସ ଅଛି ତାଙ୍କୁ ଖୋଜିବା ପାଇଁ ବହୁତ ଶୀଘ୍ର ଆମେ।
ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ଅଟକ ଥିବା ଦୁଇ ଜଣଙ୍କ ସୂଚନା ଆଧାରରେ ପୋଲିସ ଯାଞ୍ଚ ଆରମ୍ଭ କରିଥିଲା। ମହାଲିଙ୍ଗ ଷ୍ଟାଡିୟମରୁ ମିଳିଛି ଗଳିତ ମୃତଦେହ। ମୃତଦେହଟି ନିଖୋଜ ମମିତା ମେହେରଙ୍କ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଉଦ୍ଧାର ହୋଇଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ବଲାଙ୍ଗୀର ପୋଲିସ କହିଛି। ମୃତଦେହ ଚିହ୍ନଟ ପାଇଁ ମମିତାଙ୍କ ପରିବାର ଲୋକଙ୍କୁ ଡକାଯାଇଛି। ଖେଳ ପଡ଼ିଆ ଜଗୁଆଳି ଏବଂ ଜେସିବି ଡ୍ରାଇଭରଙ୍କ ଅଟକ ପରେ ଷ୍ଟାଡିୟମରେ ଖୋଳିବା କାର୍ଯ୍ୟ ଆରମ୍ଭ ହୋଇଥିଲା।
କାଲି ସେ ଯେତେବେଳେ ଫେରାର ହେଲା ପରେ ଆମେ ନିଶ୍ଚିତ ଭାବରେ ବହୁତ ଅଡ଼ୁଆରେ ପଡ଼ିଥିଲୁ, ଯେହେତୁ ଆମେ ମୁହଁ ଖୋଲୁନଥିଲୁ। ଆମେ ମୁହଁ ନ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଝିଅ ଆମକୁ ରିକଭରି ମିଳିଯାଉ। ଆମେ ଯେତେ ମାନେ ପରିଶାନ ଥିଲେ ମଧ୍ୟ ଆମେ ମୁହଁ ନ ଖୋଲୁଥିଲୁ ଆମର ଝିଅ ପାଇଁ। କିନ୍ତୁ ଆଜି ଯାହା ଶୁଣିଲୁ ଜେସିବି ଲାଗିଛେ, କୁଡ଼ା କୁଦା ହେଉଛି କରି ଆମକୁ SDO ଖବର ଦେଲେ, ତେଣୁ ଆସୁଛି ଆଜି। ତ ଯଦି ସେ ଗୋବିନ୍ଦ ସାହୁ କରିଛି, ସେ ଗୋଟେ ରାବଣ। ଯେତେବେଳେ ପୋଲିସ ଷ୍ଟେସନରୁ ପଳେଇଗଲା, 4 ଜଣ ପୋଲିସ କର୍ମଚାରୀ ତାକୁ ଜଗିଥିଲେ, ବ୍ୟାରିକେଡ଼ରେ ରଖିଥିଲେ। ଆଶ୍ଚର୍ଯ୍ୟଜନକ କଥା। ଆମକୁ ଆମର ଝିଅ ଯଦି ନ ମିଳିଲା, ତାର ନୂଆ ଦୁଃଖର କଥା କିଛି ନାହିଁ। ତଦନ୍ତ ଯେତେ ଡେରି ବି ହଉ, ଆମକୁ ନ୍ୟାୟ ମିଳିବାର କଥା।
ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ମାଜିଷ୍ଟ୍ରେଟଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଘଟଣାସ୍ଥଳରେ ଉଭୟ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଷ୍ଟାଡିୟମରେ ମାଟି ଖୋଳି ଯାଞ୍ଚ କରିବା ପୂର୍ବରୁ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲା। ନିର୍ମାଣାଧୀନ ମହାଲିଙ୍ଗ ସରକାରୀ ହାଇସ୍କୁଲ ଖେଳ ପଡ଼ିଆର ଜଗୁଆଳି ଗୁପ୍ତେ ତାଣ୍ଡି ଏବଂ ସେଠାରେ ନିୟୋଜିତ ଜେସିବି ଡ୍ରାଇଭର ପୁଷ୍କର ଭୋଇଙ୍କୁ ମଧ୍ୟ ପୋଲିସ ଦ୍ୱାରା ଅଟକ ରଖାଯାଇଛି। ଏମାନଙ୍କ ସୂଚନାକୁ ଆଧାର କରି ପୋଲିସ ଷ୍ଟାଡିୟମକୁ ସିଲ୍ କରି ଖୋଳିବା ଆରମ୍ଭ କରିଥିଲା। ସେଠାରୁ ଗଳିତ ମୃତଦେହ ମିଳିବା ପରେ ଘଟଣା ଆହୁରି ରହସ୍ୟ ଆଡ଼କୁ ଯିବାରେ ଲାଗିଛି। ଏ ମୃତଦେହ ମମିତାଙ୍କର ନା ଆଉ କାହାର, ତାହାକୁ ନେଇ ଏବେ ସନ୍ଦେହ ଘନେଇବାରେ ଲାଗିଛି। Bureau report, Sunstar TV.